ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ଷିତୀଶ KRB farming Odisha YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ଆଜି ଦେଖିବା ଆଜଲା ଚାଷ ପାଇଁ କେମିତି ଆପଣ କମ୍ ଖର୍ଚ୍ଚରେ ତା'ର ସେଡ଼୍ ତିଆରି କରିବେ ଏବଂ କୁଣ୍ଡ ତିଆରି କରିବେ। ତ ଦର୍ଶକ ବନ୍ଧୁ, ପ୍ରଥମେ ଦେଖନ୍ତୁ, ଆମେ ଏଥିରେ କାଠ ଖୁଣ୍ଟ ଲଗେଇଛୁ। ଏଥିରେ ଆମ ସିମେଣ୍ଟ ଖୁଣ୍ଟ କିଛି ଆବଶ୍ୟକତା ନାହିଁ। ଦେଖନ୍ତୁ, କାଠ ଖୁଣ୍ଟ ସବୁ ଲାଗିଛି। କାଠ ଖୁଣ୍ଟ ଲଗେଇକି ଆମେ କ'ଣ କରିଛୁ, ଏହାକୁ ବାଉଁଶ ବତା ଚିରିକିରି, ଆପଣ ଦେଖନ୍ତୁ, ଏଥିରେ ବାଉଁଶ ବତା ଚିରା ହେଇଛି। ବାଉଁଶ ବତା ଚିରିକି ଆମେ ପାଖରେ ପାଖରେ ତାକୁ ବାନ୍ଧି ଦେଇଛୁ, ଯେଉଁଟାକି ଆପଣଙ୍କର ଗୋଟେ ଘର ଭଳିଆ ହେଇଯିବ। ଆପଣ ଦେଖନ୍ତୁ, ଘର ଭଳିଆ ହେଇଯିବ ଆପଣଙ୍କର। ଏଇଟା ପୁରା ମାତ୍ରାରେ ଆମେ ଚାରିପଟେ ତାକୁ କରିଦେଇଛୁ। ତାପରେ ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେ ଏଥିରେ ଯେଉଁ ନେଟ୍ ବ୍ୟବହାର କରିଛୁ, ଇଏ ହେଉଛି 50%ର ନେଟ୍। ମାନେ ଆପଣ ସୂର୍ଯ୍ୟ କିରଣ 50% ପାରେଇବ, 50% ରହିଯିବ। ବର୍ଷା ହେଲେ ମଧ୍ୟ ଆପଣଙ୍କର 50% ପାରେଇବ, 50% ଉପରେ ରହିଯିବ। ତେଣୁ ଆପଣ ଦେଖନ୍ତୁ, ସବୁବେଳେ 50% ବ୍ୟବହାର କରନ୍ତୁ। ଏହାର 50% ଅଛି, 75% ମଧ୍ୟ ଅଛି। ଆପଣ ଯେଉଁଟା ଲଗେଇ ପାରନ୍ତି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏ ସେଡ଼୍ କରିବାର ଉଦ୍ଦେଶ୍ୟ ହେଉଛି, ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣ ଯେତେବେଳେ ଆଜଲା ଚାଷ କରୁଛନ୍ତି, ଆପଣ ଯଦି ସୂର୍ଯ୍ୟକିରଣ ପୁରା ମାତ୍ରାରେ ପଡ଼େ, ତେବେ ଆପଣଙ୍କର ଆଜଲା ନଷ୍ଟ ହେଇଯିବ। ଆଜଲା ଗୁଡ଼ିକୁ ଲାଲ ହେଇଯିବ, କଳା ପଡ଼ିଯିବ। ତେଣୁ ସେଗୁଡ଼ାକ ଆଉ ଆପଣ ଗାଈ, ଛେଳି, କୁକୁଡ଼ାଙ୍କ ପାଇଁ ଖାଦ୍ୟ ଉପଯୋଗୀ ରହିବ ନାହିଁ, କିମ୍ବା ସେଥିରେ ଆପଣଙ୍କର ଯେଉଁ ଭିଟାମିନ୍, ପୋଷକ ତତ୍ତ୍ୱ ଯାହା ରହିବା କଥା, ସେଗୁଡ଼ିକ ମଧ୍ୟ ରହିବ ନାହିଁ। ତେଣୁ ଆପଣ ସେଡ଼୍ ସବୁବେଳେ କରନ୍ତୁ। ତାପରେ ଆମେ ଦେଖିବା କୁଣ୍ଡ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଯେଉଁ କୁଣ୍ଡ କରାହେଇଛି, ଏ କୁଣ୍ଡଟିର ଲମ୍ବ ଅଛି 4 ମିଟର, ଓସାର ଅଛି ଆପଣଙ୍କର 2.5 ମିଟର। ତେଣୁ ଆପଣ ଗାତ କରିବା କିଛି ଦରକାର ନାହିଁ। ପ୍ରଥମେ ଆପଣ ଯେତେବେଳେ କରୁଛନ୍ତି, ଆପଣ ମାଟି ଗାତ ଖୋଳନ୍ତୁନି, ଗାତ ଖୋଳିକିରି ନଷ୍ଟ କରନ୍ତୁନି ଜାଗାକୁ, କିମ୍ବା ଆପଣ ସିମେଣ୍ଟର କୁଣ୍ଡ ମଧ୍ୟ ସାଙ୍ଗେ ସାଙ୍ଗେ ବନାନ୍ତୁନି। ଆପଣ ଯଦି ତା ପଲିଥିନରେ କରୁଛନ୍ତି, ପଲିଥିନରେ ମଧ୍ୟ ଆପଣଙ୍କର 5-7 ବର୍ଷ ଚାଲିଯିବ, କିଛି ଅସୁବିଧା ନାହିଁ। ଆପଣ ସବୁବେଳେ ପାଣି ତ ପୁରିକି ରହିବ ନା, ତେଣୁ ନଷ୍ଟ ହେବନି। ତାପରେ ଆପଣ ଦେଖନ୍ତୁ, ଆମେ ଏଥିରେ ଯେଉଁ ଦେଇଛୁ ପଲିଥିନ୍, ଆମେ ଦୁଇଟି ପଲିଥିନ୍ ଦେଇଛୁ। ଦେଖନ୍ତୁ, ଆମେ ଭିତରେ ଗୋଟେ ଦେଇଛି, ବାହାରେ ଗୋଟେ ଦିଆହେଇଛି। ଏ ଭିତର ତାରପଲିନ୍ ଦେବା, ଯେଉଁ ପଲିଥିନ୍ ଦେବା ଅର୍ଥ, ଆପଣଙ୍କର ମନେ କରନ୍ତୁ ତଳେ ଛୋଟ ଛୋଟ ଗୁଡ଼ି ଥିବ କି କେଉଁଠି ଆପଣଙ୍କର ବତାରେ ଧାରୁଆ ଥିବ, ତେଣୁ ସେଗୁଡ଼ାକ ନ କଟିବା ପାଇଁ ଆମେ ତାକୁ ଭିତରେ ଗୋଟେ ସେଫ୍ଟି ପାଇଁ ଦେଇଛୁ। ଆପଣ ବୁରା ଛିଡ଼ା ଦେଇପାରନ୍ତି କିମ୍ବା କୌଣସି ଜିନିଷ ଆପଣ ଦେଇପାରନ୍ତି ଭିତରେ, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ଆମେ ଏଥିରେ ଯେଉଁ ଖୁଣ୍ଟ ପୋତିଛୁ, ଖୁଣ୍ଟ ଗୁଡ଼ିକ ଆପଣଙ୍କର 2.5 ଫୁଟ, 3 ଫୁଟ ଛାଡ଼ି ଛାଡ଼ି ଆମେ ଖୁଣ୍ଟ ପୋତି ଦେଇଛୁ। ଖୁଣ୍ଟ ଦେଲା ପରେ ଆମେ ତାକୁ ବାଉଁଶ ବତା ଦେଇ ଦେଇଛୁ। ଏଥିରେ ଦେଖନ୍ତୁ, ଆମେ ତିନିଟି ବାଉଁଶ ବତା ଦେଇଛୁ, ଆପଣ ଚାରିଟି ବି ଦେଇପାରନ୍ତି। ଯେଉଁଟାକି ବାଉଁଶ ବତା ଆପଣ ଦେଇଦେଲେ, ସିଧା କରିକି ଆପଣ ବାଉଁଶ ବତା ଦେଇଦେବେ, କ'ଣ ହେବ କି ଆପଣ ଯେତେବେଳେ ପାଣି ପୁରଉଛନ୍ତି କୁଣ୍ଡରେ, ସେତେବେଳେ ଆପଣଙ୍କୁ ଇଏ ବାହାରକୁ ଆପଣଙ୍କର ପେଲିବ ନାହିଁ, ସିଧା ହେଇକି ରହିବ। ତେଣୁ ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ତାପରେ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଆମେ ଏଥିରେ ଗୋଟେ ଆଉଟଲେଟ୍ ଦେଇଛୁ। ଦେଖନ୍ତୁ, ଆପଣ ଯେତେବେଳେ କରୁଛନ୍ତି, ଏହାର ହାଇଟ୍ ସବୁବେଳେ ଆପଣ 15 ଇଞ୍ଚ ଖଣ୍ଡେ କରନ୍ତୁ। କାହିଁ ଆପଣ ଆଉଟଲେଟ୍ ଯେଉଁ ଲାଗିବ, ସେଥିରେ ଆପଣ 3 ଇଞ୍ଚ ଖଣ୍ଡେ କଟିଯିବ। 3 4 ଇଞ୍ଚ କଟିଗଲେ ବି ଆପଣଙ୍କର 11 ଇଞ୍ଚ, 12 ଇଞ୍ଚ, ଫୁଟେ ପାଖାପାଖି ରହିବ ପାଣି। ଆମେ ଦେଖନ୍ତୁ, ଏଥିରେ ଯେଉଁ ଆଉଟଲେଟ୍ ଲଗେଇଛୁ, ଏ ଲଗେଇବାର ୟାର ଅର୍ଥ ହେଉଛି, ଆପଣଙ୍କର ଯେତେବେଳେ ବର୍ଷା ହେବ, ସେତେବେଳେ ଆପଣ ନେଟ୍ରେ ପାଣି ନିହାତି ପାରିବ। ଯଦି ଆପଣ ଏହା ନ ଦେଉଛନ୍ତି, ତେବେ ଆପଣ କୁଣ୍ଡ ଫୁଲ୍ ହେଇଯାଇକିରି ଆପଣଙ୍କର ଆଜଲା ଏପଟେ ବାହାରକୁ ବାହାରିକି ପଳାଇବ। ତେଣୁ ଆପଣ କ'ଣ କରିବେ, ଏଇଟା ଗୋଟେ ଜାଲି ଲଗାଇଦେବେ, ଯେଉଁଟାକି ଆଉଟଲେଟ୍ ହିସାବରେ ରହିବ। ଆପଣଙ୍କର ପାଣି ଯାହା ହେବ ସେଥିରେ ବାହାରିଯିବ, କିନ୍ତୁ ଆଜଲା ଆପଣଙ୍କର ବାହାରକୁ ବାହାରିକି ଯିବ ନାହିଁ। ଆଜଲା ସବୁ ଏଠି ରହିଯିବ ଛାଣି ହେଇକିରି, କେବଳ ପାଣି ବାହାରିକି ପଳାଇବ। ତେଣୁ ଆପଣଙ୍କର ଟାଙ୍କି ଆଉ ଫୁଲ୍ ହେବାର ଚାନ୍ସ ରହିବନି। ଆପଣଙ୍କର ସବୁବେଳେ ଆଜଲା ଚାଷରେ ଆପଣ 10 ଇଞ୍ଚ ଖଣ୍ଡେ ପାଣି ରଖନ୍ତୁ। 10 ଇଞ୍ଚ ପାଣିରେ ମଧ୍ୟ ଅସୁବିଧା କିଛି ହେବ ନାହିଁ। ତାପରେ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଏଥିରେ ଆମେ ଦେଇଛୁ ମାଟି। ଆପଣ ମାଟି ଯେତେବେଳେ ଦେଉଛନ୍ତି, ଟିକେ ଗୁଣ୍ଡ କରିକି ଦେବେ, ବେଶୀ ହୁଡ଼ା ଦେବେ ନାହିଁ। କାହିଁ ଗୁଣ୍ଡ ମାଟି ଦେଲେ ଭଲ ହେବ ଟିକେ। ଦେଖନ୍ତୁ, ଆମେ ଏଥିରେ ଦେଇଛୁ ପୁରା ମାତ୍ରାରେ ମାଟି। ଆପଣ ମାଟି ଯେଉଁ ଦେଉଛନ୍ତି, ସବୁବେଳେ 2 ଇଞ୍ଚ ଆପଣ ମାଟି ପକାନ୍ତୁ। 2 ଇଞ୍ଚ ମାଟି ଦେଲେ କ'ଣ ହେବ କି ଆପଣଙ୍କ ଶୀଘ୍ର ମାଟି ନଷ୍ଟ ହେବନି, ଶୀଘ୍ର ବାହାର କରିବା ପାଇଁ ପଡ଼ିବନି, ଆପଣଙ୍କୁ 2-3 ବର୍ଷ ଚାଲିଯିବ।
2-3 ବର୍ଷ ପରେ ଆପଣ ତାକୁ ଚେଞ୍ଜ କରିପାରନ୍ତି। ଏ ଦେଖନ୍ତୁ, ମାଟି ଦେବାର ଅର୍ଥ ହେଉଛି ଆପଣଙ୍କର ସବୁ ଜିନିଷ ଖାଦ୍ୟ ସଂଗ୍ରହ କରିବ। ତେଣୁ ଆପଣଙ୍କର ଆଜଲା ହେଲେ ମଧ୍ୟ ଆପଣ ଏଥିରେ ଯେଉଁ ମାଟି ଦିଆହେଇଛି, ତାପରେ ଏଥିରେ ଗୋବର ଦିଆହେବ। ଆପଣଙ୍କର ପାଣି ପୁରେଇଲା ପରେ ଗୋବର କେମିତି ଦିଆହେବ, ସେଗୁଡ଼ାକ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେବି। ତେଣୁ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ମାଟି। ତେଣୁ ଦର୍ଶକ ବନ୍ଧୁ, ଆପଣ ସବୁବେଳେ ଯେତେବେଳେ ବି ଆପଣ କରୁଛନ୍ତି, ପ୍ରଥମେ ଆପଣ ହିସାବ କରି କରନ୍ତୁ, ବେଶୀ ଖର୍ଚ୍ଚ କରନ୍ତୁ ନାହିଁ। ଆପଣ ସକ୍ସେସ୍ ହେଲା ପରେ ହିଁ ଖର୍ଚ୍ଚ କରିକି ଭଲ ଭାବରେ କରିପାରିବେ। ତେଣୁ ଆପଣ ଏଥିରେ ଆମର ଲାଗିଛି ଦେଖନ୍ତୁ, ବାଉଁଶ ପାଖାପାଖି 6ଟି ଖଣ୍ଡେ ଲାଗିଛି, 600 ଟଙ୍କା। ଆପଣଙ୍କର ଯେଉଁ ପଲିଥିନ୍ ଲାଗିଛି, ଇଏ ହେଉଛି 200 ଜିଏସ୍ଏମ୍ର। ଆପଣଙ୍କର ଜିଏସ୍ଏମ୍ ଅର୍ଥ ହେଉଛି ଗ୍ରାମ ପର ସ୍କୋୟାର ମିଟର। ଗୋଟେ ମିଟରରେ ଆପଣଙ୍କର 200 ଗ୍ରାମ ଇଏ ହେବ। ତେଣୁ ଆପଣ ସେଇ ହିସାବରେ ଦେଖିକି ଲଗାନ୍ତୁ। 250, 300, ତାଠୁ କମ୍ ଦେଲେ ମଧ୍ୟ ଅସୁବିଧା କିଛି ନାହିଁ। ଆପଣ ପାଣି ରହିବା ଦରକାର, ଲିକେଜ୍ ଯେମିତି ନ ହୁଏ। ଆପଣ ସବୁବେଳେ ଦେଖିବେ ଯେମିତି ପଲିଥିନ୍ କୌଣସି ଜାଗାରେ କଣା ନଥିବ, ନହେଲେ ପାଣି ଲିକେଜ୍ ହେବାର ସମ୍ଭାବନା ରହିବ। ସେଥିପ୍ରତି ବିଶେଷ ଧ୍ୟାନ ଦେବେ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କେମିତି ଗୋବର କେମିତି ଦିଆଯାଏ, ପାଣି କେତେ ପରିମାଣରେ ରହିବ, ଆଜଲା କେମିତି ଛଡ଼ା ହେବ, ଆଉ ସବୁ ଭିଡ଼ିଓ ମୁଁ ଆପଣଙ୍କୁ ଦେବି। ତେଣୁ ଦର୍ଶକ ବନ୍ଧୁ, ଆଜିକା ଭିଡ଼ିଓରେ ଏତିକି ମୁଁ ଆପଣଙ୍କୁ ଦେଲି। ଆପଣ ଶିକ୍ଷଣୀୟ ବିଷୟ ଗୁଡ଼ିକ ଆପଣ ଦେଖନ୍ତୁ, ଆପଣ କରନ୍ତୁ, ନିଶ୍ଚୟ କାମରେ ଆସିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାନ୍ତୁ, ଯାହାଫଳରେ କି ଆମେ ଯେଉଁ ଭିଡ଼ିଓ ଗୁଡ଼ିକ ପ୍ରଥମେ ଅପଲୋଡ଼ କରିବୁ, ସେ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ତେଣୁ ରହିଲି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।